ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଇଁ ପ୍ରସ୍ତୁତି। ଆଜି ମନ୍ତ୍ରୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିନ 11ଟାରେ ଲୋକସେବା ଭବନରେ ମିଟିଂ ନେବେ ସିଏମ୍। 2 ବର୍ଷର ସଫଳତା ଏବଂ ଆଗାମୀ କାର୍ଯ୍ୟକ୍ରମ ନେଇ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ 12ରେ ରାଜ୍ୟ ସରକାରଙ୍କୁ 2 ବର୍ଷ। ଆଜିଠୁ 20 ଜିଲ୍ଲାରେ ରବି ଧାନ ସଂଗ୍ରହ ଆରମ୍ଭ। ପଞ୍ଜୀକରଣ କରିଛନ୍ତି 3,77,556 ଜଣ ଚାଷୀ। 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ ସଂଗ୍ରହ ଲକ୍ଷ୍ୟ। ବାହାରୁ ଯେପରି ଅନଧିକୃତ ଭାବରେ ଧାନ ପ୍ରବେଶ ନ କରେ, ତା ଉପରେ ସତର୍କ ନଜର। ରାଜ୍ୟ ସୀମାରେ କରାଯିବ କଡ଼ାକଡ଼ି ଯାଞ୍ଚ। ପୁଣି ଅଶାନ୍ତ ଡେଲାଙ୍ଗ। ବିଳମ୍ବିତ ରାତିରେ ହରିପୁର କଲେଜ ନିକଟର ଏକ ଫାର୍ମ ହାଉସ୍ ଆଗରେ ବୋମାମାଡ଼। ଘଟଣାସ୍ଥଳରେ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଦୁଇ ଆହତ। ବେଆଇନ ପଥର ଖଣିକୁ ନେଇ ବିବାଦ ଥିବା ସୂଚନା। କାଡା ଡିଭିଜନର ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଭଦ୍ରକ, ଭୁବନେଶ୍ୱର, କେନ୍ଦୁଝର ଓ ବାଲେଶ୍ୱରରେ ଥିବା ଘରେ କରାଯାଉଛି ରେଡ୍। ବାଲିଗୁଡ଼ା ହାତୀ ମୃତ୍ୟୁ ପ୍ରମାଣ ଲୁଚାଇବା ଘଟଣା। ହାତୀ ମୃତ୍ୟୁକୁ ଚାପିଦେବା ପଡ଼ିଲା ମହଙ୍ଗା। ଏସିଏଫ୍ ସୂର୍ଯ୍ୟକାନ୍ତ ବେହେରାଙ୍କ ବିରୁଦ୍ଧରେ ସରକାରଙ୍କ କଠୋର ଆଭିମୁଖ୍ୟ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ। ଭାରତ ବିକାଶ ଯାତ୍ରାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ୟୁଏଇ, ଇଟାଲୀ ସମେତ 5 ଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ସବୁଜ ଶକ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିବ ଭାରତର ଶକ୍ତି। ମୋଦିଙ୍କ ବିଦେଶ ଗସ୍ତ ଉପରେ ସାରା ବିଶ୍ୱର ନଜର। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି Trump. Great Hall of the ପିପୁଲଠାରେ C Jinping କଲେ ଭବ୍ୟ ସ୍ୱାଗତ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ଟେମ୍ପଲ ଅଫ୍ ହେଭେନ୍ ପରିଦର୍ଶନ କରିବେ ଟ୍ରମ୍ପ।